ରାଜ୍ୟ ରାଜନୀତିର ଟାଣୁଆ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜଣେ ବ୍ୟବସାୟୀ ଓ ସାଧାରଣ ଜନତାଙ୍କ ପ୍ରତିନିଧି ଭାବେ ନବ ଦାସଙ୍କ ଖ୍ୟାତି ରହିଛି। ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ର ଏକ ପ୍ରଭାବଶାଳୀ ମନ୍ତ୍ରୀ ଭାବେ ନବ ଦାସଙ୍କ ପରିଚୟ ରହିଛି। କେବଳ ପ୍ରଭାବଶାଳୀ ମନ୍ତ୍ରୀ ନୁହନ୍ତି, ଜଣେ ଧନୀ ବିଧାୟକ ଭାବେ ମଧ୍ୟ ସେ ଗଣା ହୁଅନ୍ତି। କରୋନା କାଳରେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ରହି ମହାମାରୀ ମୁକାବିଲାକୁ ସୁପରିଚାଳନା କରି ସେ ପ୍ରଶଂସିତ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ତାଙ୍କ ରାଜନୈତିକ କ୍ୟାରିୟର ଉପରେ। କଂଗ୍ରେସ ଦଳରେ ସାମିଲ ହୋଇ ଆରମ୍ଭ କରିଥିଲେ ରାଜନୀତି ଜୀବନ। କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦଳରେ ଯୋଗ ଦେଇଥିଲେ। 2004ରେ ଝାରସୁଗୁଡ଼ାରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ି ହାରିଥିଲେ। 2009ରେ ଝାରସୁଗୁଡ଼ା ଆସନରୁ ଲଢ଼ି ବିଧାନସଭାକୁ ଆସିଥିଲେ ନବ ଦାସ। 2014ରେ ପୁଣି କଂଗ୍ରେସ ଟିକେଟ୍ରେ ବିଧାୟକ ନିର୍ବାଚିତ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଲେ। 2019ରେ ବିଜେଡି ଟିକେଟ୍ରେ ଝାରସୁଗୁଡ଼ାରୁ ନିର୍ବାଚିତ ହେଲେ। ନବୀନଙ୍କ କ୍ୟାବିନେଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ମିଳିଲା। ଓଡ଼ିଶାର ବିତ୍ତଶାଳୀ ବିଧାୟକ ଭାବେ ନବ ଦାସ ଚର୍ଚ୍ଚାରେ ରହିଥାନ୍ତି। କିଛିଦିନ ତଳେ ଶନି ମନ୍ଦିରରେ ସୁନା କଳସ ଦାନ କରିବା ପରେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଦାଖଲ କରିଥିବା ସତ୍ୟପାଠରେ ଥିବା ସମ୍ପତ୍ତି ତାଲିକା ଅନୁସାରେ ବିଭିନ୍ନ ବ୍ୟାଙ୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ 45 ଲକ୍ଷ ଟଙ୍କା ଜମା ରାଶି ରହିଛି। ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା ବ୍ୟାଙ୍କରେ ମନ୍ତ୍ରୀଙ୍କ ଜମା ଖାତା ଅଛି। ଦିଲ୍ଲୀ, କୋଲକାତା, ଭୁବନେଶ୍ୱରରେ କୋଠା ଅଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ 70ଟି ଗାଡ଼ି ରହିଛି, ଯାହାର ମୂଲ୍ୟ 15 କୋଟି ଟଙ୍କା। ନବ ଦାସଙ୍କର 1 କୋଟି 14 ଲକ୍ଷ ଟଙ୍କା ମୂଲ୍ୟର ଏକ ମର୍ସିଡିଜ୍ ବେଞ୍ଜ କାର ଅଛି। Bureau report, Kanak news.